କବି ତୁଳସୀ ଦାସ ହନୁମାନ ଚାଳିଶାର ରଚନା କରିଥିଲେ। କିନ୍ତୁ ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି ଯେ ତୁଳସୀ ଦାସଙ୍କର ଜନ୍ମ ପଛରେ ଥିବା ରହସ୍ୟମୟ କଥା ଏବଂ ସେ କେତେ ସଂଘର୍ଷର ସାମ୍ନା କରିଥିଲେ ଏବଂ କେଉଁ ଅବସ୍ଥାରେ ସେ ହନୁମାନ ଚାଳିଶାର ରଚନା କରିଥିଲେ, ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇଦେବି। ମାନ୍ୟତା ଅଛି କି ତୁଳସୀ ଦାସ ମହର୍ଷି ବାଲ୍ମୀକିଙ୍କର ପୁନର୍ଜନ୍ମ ରୂପରେ ଧରାପୃଷ୍ଠରେ ଜନ୍ମ ନେଇଥିଲେ, କେବଳ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର କଥା ପ୍ରଚାର ଏବଂ ପ୍ରସାର କରିବା ପାଇଁ। ଯେତେବେଳେ ତୁଳସୀ ଦାସ ମାଆଙ୍କ ପେଟରେ ଥିଲେ, ସେ ସେତେବେଳେ ପ୍ରଭୁ ଶ୍ରୀରାମଙ୍କର ନାମ ଜପ କରୁଥିଲେ ଏବଂ ସେ ମାଆଙ୍କ ପେଟରେ 12 ମାସ ରହିଥିଲେ। ଯେତେବେଳେ ଏଇ ଆଶ୍ଚର୍ଯ୍ୟଜନକ କଥା, ମା ପେଟରେ ଏକ ପିଲା ଥାଇକି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ନାମ ଜପ କରୁଛି, ମାନେ ଏସବୁ କଥା ଜାଣିକି ସମସ୍ତ ଗାଁ ଲୋକ ଆଶ୍ଚର୍ଯ୍ୟ ହୋଇଗଲେ। ତାଙ୍କୁ ଲାଗିଲା ଏକ ବଡ଼ ରାକ୍ଷସ ଜନ୍ମ ନେବ। ସେଥିପାଇଁ କି ସେ ତୁଳସୀ ଦାସଙ୍କର ପିତା ଏବଂ ମାତାଙ୍କୁ ଖାଇବାକୁ ଦେବା ବନ୍ଦ କରିଦେଲେ, ତାଙ୍କୁ ବନ୍ଦୀ ମଧ୍ୟ କରେଇଦେଲେ। ଯେତେବେଳେ ପିତାମାତା ଏସବୁ ଜାଣିପାଇଲେ, ତାଙ୍କୁ ଭାରି କଷ୍ଟ ହେଲା। ଯେତେବେଳେ ତୁଳସୀ ଦାସ ଜନ୍ମ ନେଲେ ନା, ଏକ ଛୋଟ ଛୁଆଟା, କିନ୍ତୁ ଦେଖିବା ପାଇଁ 5 ବର୍ଷର ପିଲା ପରି ଏବଂ ତାଙ୍କର 32ଟା ଦାନ୍ତ ମଧ୍ୟ ହୋଇଯାଇଥିଲା ଏବଂ ତାଙ୍କ ପାଟିରୁ ପ୍ରଥମ ଜନ୍ମ ହେଲା ପରେ ବାହାରିଥିଲା ଶ୍ରୀରାମଙ୍କର ନାମ। ଏକଥା ଯେତେବେଳେ ଗାଁ ଲୋକ ଏଇ ଯେଉଁ ଆଶ୍ଚର୍ଯ୍ୟଜନକ କଥା ଜାଣିପାରିଲେ ନା, ସିଏ ଭାବିଲେ ଇଏ ବୋଧେ କୌଣସି ବଡ଼ ରାକ୍ଷସ ହେଇଥିବ। ସେଥିପାଇଁ କି ଗାଁ ଲୋକ ଏତେ ମୂର୍ଖ ଥିଲେ ଯେ, ଏତେ ଅନ୍ଧବିଶ୍ୱାସୀ ଥିଲେ ଯେ ସିଏ ତାଙ୍କୁ ମାରିବା ପାଇଁ କି ଷଡ଼ଯନ୍ତ୍ର କଲେ। ଏବଂ ଯେତେବେଳେ ତୁଳସୀ ଦାସଙ୍କ ପିତାମାତା ଏସବୁ କଥା ଜାଣିପାରିଲେ ନା, ସେ ତୁଳସୀ ଦାସଙ୍କୁ ନେଇକି ଏକ ଦାସୀ ଥିଲେ, ଯାହାଙ୍କର ନାମ ଚୁନିଆ, ତାଙ୍କ ହାତରେ ଦେଇଦେଲେ ଏବଂ ଚୁନିଆକୁ କହିଲେ, ତମେ ମୋ ପୁଅଙ୍କୁ ନେଇକି ଏ ଗାଁ ଛାଡ଼ିକି ପଳାଅ। କିନ୍ତୁ ଗାଁ ଲୋକ ଏସବୁ ଜାଣିକି ତୁଳସୀ ଦାସଙ୍କର ପିତାମାତାଙ୍କୁ ହତ୍ୟା କରିଦେଲେ ଏବଂ ଚୁନିଆ ସେତିକି ବେଳେ ତୁଳସୀ ଦାସଙ୍କୁ ନେଇକି ଗାଁ ଛାଡ଼ି ପଳାଇଥିଲା। ଚୁନିଆ ତୁଳସୀ ଦାସଙ୍କୁ 2 ବର୍ଷ ପାଳିଥିଲା ଏକ ଛୋଟ କୁଡ଼ିଆରେ। କିନ୍ତୁ ଦିନେ କ'ଣ ହେଇଛି ନା, ଏକ ସାପ ଆସି ଚୁନିଆଙ୍କୁ ମାରିଦେଲା। ଯେତେବେଳେ ତୁଳସୀ ଦାସଙ୍କ ପାଖରେ କିଛି କେହି ବି ନଥିଲେ, ସେ ଧରାଶାୟୀ ହୋଇପଡ଼ିଥିଲେ, ଛୋଟ ଛୁଆ ଥିଲେ ନା, ସ୍ୱୟଂ ହନୁମାନ ବାବାଜୀଙ୍କ ରୂପରେ ଆସି ତୁଳସୀ ଦାସଙ୍କର ରକ୍ଷଣାବେକ୍ଷଣ କଲେ। କେତେ ବଡ଼ ଆଶ୍ଚର୍ଯ୍ୟର କଥା ଏଇଟା। ଯେତେବେଳେ 7 ବର୍ଷ ହୋଇଗଲା ନା, ସେତେବେଳେ କାଶୀରେ ଏକ ଶିବ ଭକ୍ତ ଥିଲେ, ତାଙ୍କ ନାମ ଥିଲା ନରହରିନନ୍ଦ। ସେ ତୁଳସୀ ଦାସଙ୍କୁ ନେଇ ତାଙ୍କୁ ଉଚିତ ଶିକ୍ଷା ଦେଲେ, ତାଙ୍କର ବ୍ରତଘର କରେଇଲେ, ତାଙ୍କୁ ଉଚିତ ମାର୍ଗ ଦେଖେଇଲେ। ଯେତେବେଳେ ତୁଳସୀ ଦାସଙ୍କୁ 16 ବର୍ଷ ହୋଇଗଲା ନା, ସେ ସମସ୍ତ ବେଦାନ୍ତରେ ମହାରଥୀ ହାସଲ କଲେ, ଆପଣ ଭାବି ବି ପାରିବେନି। ଏବଂ ସମୟାନୁକ୍ରମେ ସେ ଏକ ଧାର୍ମିକ କନ୍ୟାକୁ ବିବାହ କରିଥିଲେ ଏବଂ ସେ ବହୁତ ତପସ୍ୟା କରିକି ସ୍ୱୟଂ ହନୁମାନଙ୍କର ଦର୍ଶନ ପାଇଥିଲେ ଏବଂ ଏହାପରେ ସେ ପ୍ରଭୁ ରାମଚନ୍ଦ୍ର ଏବଂ ଲକ୍ଷ୍ମଣଙ୍କର ମଧ୍ୟ ଦର୍ଶନ ପାଇଲେ। ଯେତେବେଳେ ସିଏ ହିନ୍ଦୁ ଧର୍ମର ପ୍ରଚାର କରୁଥିଲେ ନା, ସେତେବେଳେ କ'ଣ ହେଇଥିଲେ ନା, ମୋଗଲର ସମ୍ରାଟ ଆକବର ଥିଲେ ଏବଂ ଆକବର କ'ଣ କଲେ ନା, ତୁଳସୀ ଦାସଙ୍କୁ ନେଇକି କାରାଗାରରେ ରଖିଦେଲେ ଏବଂ ତୁଳସୀ ଦାସ କାରାଗାରରେ ରହିକି ସେହି ଅବସ୍ଥାରେ ହନୁମାନଙ୍କର ଉପସ୍ଥିତିରେ ହନୁମାନ ଚାଳିଶା ରଚନା କରିଥିଲେ ଏବଂ ତୁଳସୀ ଦାସ ରାମଚରିତ ମାନସ ମଧ୍ୟ ଲେଖିଥିଲେ। କିନ୍ତୁ କ'ଣ ହେଇଥିଲା ନା, କାଶୀରେ ଯେଉଁ ପଣ୍ଡିତମାନେ ନଥିଲେ, ସେମାନେ ଚୋର ପଠେଇକି ତୁଳସୀ ଦାସଙ୍କର ରଚିତ ରାମଚରିତ ମାନସକୁ ନେଇ ନଦୀରେ ଫିଙ୍ଗି ଦେଇଥିଲେ। ଏହାପରେ ସ୍ୱୟଂ ହନୁମାନ ନିଜେ ଆସିକି ରାମଚରିତ ମାନସ ରଚନା କରିଥିଲେ। ଭାବନ୍ତୁ କେତେ ଆଶ୍ଚର୍ଯ୍ୟଜନକ କଥା। ତାହେଲେ ଆପଣ ସମସ୍ତେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ନିଶ୍ଚୟ।